ମୋବାଇଲ ଟିକେ ଭାଇ, ମୋବାଇଲ ଭାଇ।
ଆଜ୍ଞା।
ଆଜି ମୋ ଜନ୍ମଦିନ ଅବସରରେ ଆମେ ସମସ୍ତେ ଶ୍ରୀକୃଷ୍ଣ ଓଲ୍ଡ ଏଜ୍ ହୋମ୍ରେ ଆସି ପହଞ୍ଚିଛୁ ଏବଂ ବିଶେଷ କରି ଏଠି ଏକ ସ୍ୱାସ୍ଥ୍ୟ ଶିବିର ଏବଂ ଆଖି ଚିକିତ୍ସା ଶିବିର ଏଠି ଆମେ ଆୟୋଜନ କରିଛୁ। ମୂଳ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟେଇବା, ଟିକେ ଆନନ୍ଦ ଦେବା ସମସ୍ତଙ୍କୁ। ଏବଂ ମୋ ଜନ୍ମଦିନ ଅବସରରେ ଯେମିତି ପ୍ରତ୍ୟେକ ବର୍ଷ ଆମେ କେଉଁଠି ନା କେଉଁଠି ମୁଁ ପାଳନ କରେ, ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନଥାନ୍ତି ସେମାନଙ୍କ ପାଖରେ ପହଞ୍ଚି କିଛି ସମୟ ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରେ। ସେ ଅବସରରେ ଆଜି ଆମେ ଏଠି ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛୁ। ଏଥିରେ ଆମକୁ ସହଯୋଗ କରୁଛନ୍ତି ଶ୍ରୀ ହସ୍ପିଟାଲ, ଭୂମିକା ଚକ୍ଷୁ ହସ୍ପିଟାଲ ଏବଂ ସାଇଟୋପୋର୍ଟ ଭଳି ଅର୍ଗାନାଇଜେସନ୍ ମାନେ, ହସ୍ପିଟାଲ୍ସ ମାନେ।
ଆକାଶ ବହୁବାର ଏଠିକି ଆସିଛନ୍ତି, ଆମ ସହିତ ମିଶିଛନ୍ତି। ସେ ଏବଂ ତାଙ୍କ ମିସେସ୍ ଏଠିକି ଆସିଛନ୍ତି। ତାଙ୍କ ଫାଦର ମାଧର ବି ଆମ ସହିତ ସମ୍ପୃକ୍ତ। ଆଉ ଉଚ୍ଚକୋଟୀର କଳାକାର ହିସାବରେ ଆମେ ତାଙ୍କୁ ଆଗରୁ ଜାଣିଥିଲୁ, ଏବେ ଶିକ୍ଷାବିତ୍ ହିସାବରେ ଜାଣିଲୁ। ତାପରେ ବାରମ୍ବାର ଆମକୁ ନେଇ ବିଭିନ୍ନ ଜାଗା ବୁଲେଇ ଆମେ ବହୁତ ଖୁସି କରିଛନ୍ତି। ଆମେ ବୃଦ୍ଧ ବୟସରେ ତାଙ୍କର ସାନ୍ନିଧ୍ୟ ଲାଭ କରି ଆମେ ଏତେ ଖୁସି ଅଛୁ, ଏତେ ଭଲ ଲାଗୁଛି ଯେ ଆମେ ସଂସାର ସମସ୍ତ ସବୁ କଥା ଭୁଲି ଯାଉଛୁ, ଆମ ପରିବାର କଥା ଭୁଲି ଯାଉଛୁ।
ଆଜି ଏମିତି ଆକାଶ ବାବୁଙ୍କର ପ୍ରୋଗ୍ରାମଟା, ତାଙ୍କର ବାର୍ଥଡେ ପାଇଁ ସେ ଏଇଠି ସେଲିବ୍ରେଟ୍ କରିବା ପାଇଁ ଆମ ସହିତ ଆସିଲେ। କେତେ ହେଲ୍ଥ ପ୍ରୋଗ୍ରାମ ସବୁ ନେଇକି ଆସିଲେ। ଆମର ସବୁ ହେଲ୍ଥ ଚେକଅପ୍ ହେଲା, ବିଭିନ୍ନ ପ୍ରକାରର, ସବୁ ପ୍ରକାର, ପ୍ରାୟ 6-7 ପ୍ରକାର ଚେକଅପ୍ ହେଲା। ଆଉ ସିଏ ମଝିରେ ମଝିରେ ଆସନ୍ତି, ଅନ୍ୟ ସମୟରେ ବି ଆସନ୍ତି, ଆମ ସହିତ ସମୟ କାଟିକି ଯାଆନ୍ତି। ବହୁତ କିଛି ଆମର ଆଶ୍ରମକୁ ଦାନ ବି ଦିଅନ୍ତି।